ବୌଦ୍ଧ ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତ ଅଧୀନରେ କାମ କରୁଥିବା ଭିଲେଜ ରିସୋର୍ସ ପର୍ସନ୍ ବା ଗ୍ରାମ୍ୟ ସାଧନ କର୍ମୀମାନଙ୍କ ଏକ ବୈଠକ ଆଜି ବୌଦ୍ଧ ସହରସ୍ଥିତ ମହାନଦୀ ବିହାର ପାର୍କଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସେମାନଙ୍କର ବିଭିନ୍ନ ସମସ୍ୟା ଓ ପାରିଶ୍ରମିକ ପାଇବାରେ ହେଉଥିବା ବିଳମ୍ବ ସମ୍ପର୍କରେ ଆଲୋଚନା ହୋଇଥିଲା। ସମସ୍ତ ଗ୍ରାମ୍ୟ ସାଧନ କର୍ମୀଙ୍କୁ ପରିଚୟ ପ୍ରଦାନ ଓ ସୁରକ୍ଷା ପାଇଁ ଦାବି କରିବା ସକାଶେ ଏକ ଜିଲ୍ଲାସ୍ତରୀୟ ସଂଘ ଗଠନ କରି ନିଜର ନ୍ୟାଯ୍ୟ ହକ୍ ପାଇଁ ଦାବି କରିବାକୁ ସର୍ବସମ୍ମତିକ୍ରମେ ଏକ ସଂଘ ଗଠନ କରାଯାଇ କର୍ମକର୍ତ୍ତା ମନୋନୟନ କରାଯାଇଥିଲା।
2017ରୁ କାମ କରିବି ସୁଦ୍ଧା ଆମର ପରିଚୟ ଠିକ ଆମେ ଠିକ୍ ହିସାବରେ ପାଇ ନାଇଁ ପାରବା। ତାର୍ ମାନେ ଗଭର୍ଣ୍ଣମେଣ୍ଟ ଆମକୁ ସେକେଣ୍ଡରେ ଆମର ହେଲା ଆମର ଆମେ MGNREGର ଯାହା ବି କାମ ଆସୁଛି, ସେଥିର୍ ଭିତରେ ଆମକୁ ଫିଲ୍ଡ ଡ୍ୟୁଟି ଏନ୍ତା ଜାଗା ଆମକୁ ପଠାଯାଉଛି ଯେ ଯେନ୍ଟାକି ଆମର ପକ୍ଷରେ କିଛି ସମ୍ଭବ ନାଇଁ। ତ ସେନ୍ତା ଜାଗା ମାନେ ଆମେ ଲେଡ଼ିଜ୍ ପର୍ସନ୍ ମାନେ ଯାଇକି କାମ କରୁଛନ୍, ତଥାପି ବି ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଆମକୁ କିଛି ମାନେ ଆମ ନିଜର ପରିଚୟ ବୋଲିକି କିଛି ଦେବାର୍ ନାହିଁ। ସେଥିର୍ଲାଗି ଫାର୍ଷ୍ଟ ତ ଆମର ପରିଚୟ ଆମର ଲାଗି, ତାପରେ ସେକେଣ୍ଡରେ ଆସିଲା ଆମର ଦରମା ବି ଠିକ୍, ଦରମା ତ ନାଇଁ କୁହାଯାଏ, ଆମର ପାରିଶ୍ରମିକ। ଆମର ଦିଦି ମାନେ କାମ କରୁଛୁଁ, ପ୍ରପରଲି କାମ କରୁଛୁଁ, ଯାହା ଆମକୁ ଦିଆଯାଉଛି ସେ ହିସାବରେ କାମ କରୁଛୁଁ, ତଥାପି ବି କିଛି ଆମକୁ ଠିକ୍ ହିସାବରେ ଆମର ପାଉନାଟା ଦିଆଯାଉନି, ଠିକ୍ ସମୟରେ ଦିଆଯାଉନି।